ମହାପ୍ରଭୁଙ୍କ ବିଶ୍ୱପ୍ରସିଦ୍ଧ ରଥଯାତ୍ରା ପାଇଁ ପ୍ରଥମ ସମନ୍ୱୟ କମିଟି ବୈଠକ ଅନୁଷ୍ଠିତ ହୋଇଛି। କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତ ସୁଧାଂଶୁ ମୋହନ ସାମଲଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା ବୈଠକ ଏବଂ ଏଥିରେ ରଥ ନିର୍ମାଣ, ସ୍ୱାସ୍ଥ୍ୟ, ପରିମଳ ବ୍ୟବସ୍ଥା, ବିଦ୍ୟୁତ୍ ଯୋଗାଣ, ପାନୀୟ ଜଳ ଯୋଗାଣ ଆଦି ପ୍ରସଙ୍ଗରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଥିଲା। ଚଳିତ ବର୍ଷ ଢେଙ୍କାନାଳ ହିନ୍ଦୋଳରୁ ଚାରମାଳ ପାଇଁ ଅଧିକ ଏକ ସେଟ୍ ତାଳକାଠ ଅଣାଯିବ। 1600 ମିଟର ବିଭିନ୍ନ ରଙ୍ଗର ରଥ କନା ଆସିବ। ରଥ ଦଉଡ଼ି ପାଇଁ ଓଡ଼ିଶା ସମବାୟ କତା ନିଗମ ଚଳିତ ମାସ ଶେଷ ସୁଦ୍ଧା 28 ଗୋଟି ରଥଟଣା ଦଉଡ଼ି ଏବଂ 6 ଗୋଟି କର୍ଡନ ଦଉଡ଼ି ପହଞ୍ଚିବ। ରଥଯାତ୍ରା ସମୟରେ 24 ଘଣ୍ଟିଆ ପାନୀୟ ଜଳ ଯୋଗାଣ ହେବ। 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ବ୍ୟବସ୍ଥା ସହିତ ହେଲ୍ପ ଡେସ୍କ ରହିବ। ଗତବର୍ଷ ରଥଯାତ୍ରା ସମୟରେ 366ଟି ସ୍ୱତନ୍ତ୍ର ଟ୍ରେନ୍ ଚାଲିଥିଲା। ଏ ବର୍ଷ 400 ସ୍ୱତନ୍ତ୍ର ଟ୍ରେନ୍ ଚାଲିବା ପାଇଁ ଲକ୍ଷ୍ୟ ରହିଛି। ସ୍ୱତନ୍ତ୍ର ଭିଡ଼ ପରିଚାଳନା ବିଷୟରେ ବୈଠକରେ ଆଲୋଚନା ହୋଇଛି। ଏକ ମାସ ପୂର୍ବରୁ ସିସିଟିଭି କ୍ୟାମେରା ଲାଗି ଡ୍ରାଏ ରନ୍ ହେବ। ରଥଯାତ୍ରା ସମୟରେ କିଭଳି ଭାବରେ ଏନ୍ଏସ୍ଜି କମାଣ୍ଡୋ ସହିତ 220 ପ୍ଲାଟୁନ୍ ଫୋର୍ସ ମୁତୟନ ହେବେ, ଏନେଇ ବୈଠକରେ ସୂଚନା ଦିଆଯାଇଥିଲା। ଅନ୍ୟପଟେ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟସେବାକୁ ନେଇ ବୈଠକରେ ପ୍ରବଳ ହଟ୍ଟଗୋଳ ହୋଇଥିଲା।
ବିଭିନ୍ନ ଷ୍ଟେକ୍ ହୋଲ୍ଡର ମାନେ ଥିଲେ, ସେମାନଙ୍କର ସମସ୍ତଙ୍କର ଆମେ ମତାମତ ନେଇଛୁ। ବିଭିନ୍ନ ଯେଉଁ ସମସ୍ୟା ଅଛି, ସେମାନେ ସେମାନଙ୍କର ମତାମତ ଦେଇଛନ୍ତି ଏବଂ ଏ ମତାମତ ନେବା ମଧ୍ୟ ବହୁତ ଜରୁରୀ ଥିଲା, ଏଥିପାଇଁ ଯେ ଯାହା ଯାହା ସମସ୍ୟା ଅଛି ତାକୁ ଏବେଠୁ ଆମେ ଯଦି ତା ପାଇଁ ପ୍ରିପାରେସନ୍ କରିବା, ତଦ୍ୱାରା ଆମର ଏ ରଥଯାତ୍ରା ଅତି ଶକ୍ତି ଶୃଙ୍ଖଳା ସହିତ ସୁରୁଖୁରୁରେ ସମାପନ ହେବ।
ଯାତ୍ରା 2026 ଉପଲକ୍ଷେ ଆମର ଗୁଡ଼ାଏ କାର୍ଯ୍ୟକ୍ରମ ଆମେ ବିଭିନ୍ନ ବିଭାଗ ତରଫରୁ ନେଇଛୁ। ମୁଖ୍ୟତଃ ଏଥିରେ ରହିଲା ଏ ବର୍ଷ ପରିମଳ ବ୍ୟବସ୍ଥା। ପରିମଳ ବ୍ୟବସ୍ଥା ଏଥରକ ଆମେ ପ୍ଲାନିଂ ଯାହା କରିଛୁ, ବହୁତ ଆଗରୁ ପ୍ଲାନିଂ କରିଛୁ। ମେ ମାସ ଭିତରେ ଥରେ ପୁରା ପୁରୀ ସହର ସଫା ହେବ। ଆମେ ଗାଡ଼ି ଏବଂ ଅଧିକ ମ୍ୟାନ୍ ପାୱାର ଏନଗେଜ୍ କରିବା ପାଇଁ ଏଥରକ ପ୍ଲାନିଂ କରିଛୁ। ଏହା ଛଡ଼ା ଆପଣ ଜାଣିଥିବେ ଯେ ଆମେ ପାଖାପାଖି 1600 ଟଏଲେଟ୍ ଏ ବର୍ଷ ଲଗାଇବାର ବ୍ୟବସ୍ଥା କରିଛୁ।
ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଆସୁଛି, ସେଥିପାଇଁ ପୁଲିସ ପ୍ରଶାସନ ପକ୍ଷରୁ ଗୋଟେ ଇଲାବୋରେଟ୍ କମ୍ପ୍ରେହେନ୍ସିଭ୍ ଆରେଞ୍ଜମେଣ୍ଟ ଆମେ କରିକି ରଖିଛୁ। 220 platoon of forces ଆମର ହେଉଛି ବେସିକାଲି କ୍ରାଉଡ୍ କଣ୍ଟ୍ରୋଲ, ଯେହେତୁ ଆମର ରାଜ୍ୟ ଭିତରୁ କେବଳ ନୁହଁ, ରାଜ୍ୟ ବାହାରୁ ଏବଂ ଇଣ୍ଟରନ୍ୟାସନାଲ ପପୁଲାର ଅଛନ୍ତି, ତ ବହୁତ ସାରା ଡିଭୋଟିଜ୍ ଏଠିକି ଆସୁଛନ୍ତି ରଥଯାତ୍ରା ଦର୍ଶନ କରିବା ପାଇଁ। ତେଣୁ କେମିତି ସ୍ମୁଥଲି ଏବଂ ସିମଲେସଲି ସେମାନେ ଦର୍ଶନ କରିକି ଯାଇପାରିବେ, ତାକୁ ଆଖି ଆଗରେ ରଖିକରି ଆମେ ଯେଉଁ ପ୍ଲାନ୍ ଆଣ୍ଡ ଆରେଞ୍ଜମେଣ୍ଟ ଆମେ କରୁଛୁ, ଏଇ ବର୍ଷ ବହୁତ ଆର୍ଲିୟର୍ସ ଆମେ ଷ୍ଟାର୍ଟ କଲୁଣି।
ପ୍ରତ୍ୟେକ ବିଭାଗ ବିଷୟରେ ଚର୍ଚ୍ଚା ହେଇଛି, କ'ଣ ପ୍ରିପାରେସନ୍ ହେଇଛି ସେ ବିଷୟକୁ ନେଇକି ଏଠି ଉପସ୍ଥାପନା ହେଇଛି। ଯାହା ପ୍ରଶ୍ନୋତ୍ତରୀ ରହିଥିଲା ତାହା ମଧ୍ୟ ଆଜି ଜନସାଧାରଣ, ଗଣମାଧ୍ୟମ, ଆମ ସେବାୟତ ବନ୍ଧୁ ସମସ୍ତେ ଏଠି ରଖିପାରିଛନ୍ତି ଏବଂ ତା ବିଷୟରେ ବୃହତ ଚର୍ଚ୍ଚା ହେଇଛି। ଆସନ୍ତା ଆଉ ଦୁଇ ବୈଠକରେ ମୋତେ ଲାଗୁଛି ଆହୁରି ବୃହତ ଚର୍ଚ୍ଚା ହେବ ଏବଂ ରଥଯାତ୍ରା ସମ୍ପନ୍ନ ହେବ।
ଚଳିତ ବର୍ଷ କୌଣସି ଅଘଟଣ ନ ଘଟି ଭଲ ଭାବରେ ରଥଯାତ୍ରା ହେଉ ଏବଂ ଏଥିରେ ସମସ୍ତଙ୍କର ସହଯୋଗରେ ଚଳିତ ବର୍ଷ ରଥଯାତ୍ରା ନିଶ୍ଚିତ ଭାବରେ ଭଲ ଭାବରେ ହେବ। ଏବଂ ରଥଯାତ୍ରାରେ ବିଗତ ବର୍ଷର ଯେଉଁ ଅସୁବିଧା ସବୁ ଘଟିଥିଲା, ତା କିପରି ଭାବରେ ନ ଘଟିବ ସେ ବାବଦରେ ଆଜି ବୈଠକରେ ଆଲୋଚନା କରାଯାଇଥିଲା।